ପରବର୍ତ୍ତୀ ଯିବା ହାରି 16 ନମ୍ବର କ୍ୱେଶ୍ଚିନ୍, ଗାଁର ମଝିରେ କାହାର କ୍ଷୁଦ୍ର କୁଟୀର ଅବସ୍ଥିତ? ମନେ ରଖିବ, ଗୋବିନ୍ଦ ଭାଇ। 17 ନମ୍ବର, ମନୁଷ୍ୟକୁ ସବୁବେଳେ କେଉଁ ଜୀବ କହିବା ଠିକ୍ ନୁହେଁ? ତ ଉତ୍ତର ହୋଇଯିବ ଯୁକ୍ତିବାଦୀ। ମନେ ରଖିବ, ଅପସନ୍ ବି। ହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଆସିବା ହାରି 18 ନମ୍ବରକୁ। ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ, ଏହା ଆମେ କିପରି ଜାଣିପାରିବା? ତ ପିଲାମାନେ, କିପରି ଜାଣିପାରିବା? ମନେ ରଖିବ, ଯେତେବେଳେ ଆମେ ତୁଳନା କରିବା ତ ଆମେ ଜାଣିପାରିବା। ବୁଝିପାରିଲ? ତ ଯେତିକ ସବୁ ଆମେ କ୍ୱେଶ୍ଚିନ୍ ସେଟ୍ ଗୁଡ଼ିକ ପ୍ରୋଭାଇଡ଼ କରୁଛୁ, ତା ସହିତ ଉତ୍ତର ମଧ୍ୟ ସମସ୍ତ ପିଲାମାନଙ୍କୁ କହି ନିଆଯାଉଛି। ଭଲରେ ପ୍ରିପେୟାର ହେଇଯିବେ ଟିକେ। ଯେଉଁ ପ୍ରଶ୍ନ ବା ଯେଉଁ ସେଟ୍ ଗୁଡ଼ିକ ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ, ତାକୁ ଧରିକି ତୁମେ କ'ଣ ହେଇଯିବ? ନିଶ୍ଚିତ ପ୍ରିପେୟାର ହେଇଯାଇଥିବ। ତ ନିଶ୍ଚିତ ସବୁ ଯାକ ପ୍ରିପେୟାର ହେଲେ ମଧ୍ୟ ତୁମମାନଙ୍କ ପାଇଁ ଅତି ଉତ୍ତମ, ତୁମମାନଙ୍କର କୌଣସି ମଧ୍ୟ ଲସ୍ ହେବ ନାହିଁ। ବୁଝିପାରିଲ? ତ 19 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ପିଲାମାନେ, ଭାରତୀୟ ଆଦର୍ଶର ବା ଭାରତୀୟ। 20 ନମ୍ବର, ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ ଅଛି ବୋଲି କହିପାରିବା? ତ 20 ନମ୍ବରର ଉତ୍ତର ହେଇଯିବ, ମନେ ରଖିବ, ଗଣିତ। 21 ନମ୍ବର, ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତା କେଉଁ ଗଳ୍ପରେ ରୂପାୟିତ ହୋଇଛି? କାଠ ହେଉଛି ଉତ୍ତର। ସମସ୍ତେ ଭଲରେ ଟିକେ ନୋଟ୍ କରିବ। ପରବର୍ତ୍ତୀ 22 ନମ୍ବରକୁ ଆସ ହରି କ୍ୱେଶ୍ଚିନ୍, କେତେ ଘଣ୍ଟା ମଧ୍ୟରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? ପିଲାମାନେ, ଉତ୍ତର ଆସିବ ହରି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ। ହେଲା କି? 23 ନମ୍ବରକୁ ଆସିବା ହାରି, ଲେଖକ ଗୋଦାମରୁ କେଉଁ କାଠ କିଣିଥିଲେ? ତ ନିଶ୍ଚିତ କେଉଁ କାଠ? ଧ କାଠ। 24 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ତ ପିଲାମାନେ, ଉତ୍ତର ହେଇଯିବ ନାଳନ୍ଦା। ପରବର୍ତ୍ତୀ 25 ନମ୍ବର ଆସିଲା ହାରି, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏକଥା କିଏ କହିଛନ୍ତି? ତ ନିଶ୍ଚିତ ଆମେ ଏଇଠି ଉତ୍ତର କହିଦେବା, ଦୀର୍ଘଦେହୀ ପୁରୁଷ। ମନେ ରହୁଛି? 26 ନମ୍ବର ଆଉ ଯିବା ହାରି ପ୍ରଶ୍ନ, ପ୍ରୀତି ସୁବ୍ରତଙ୍କୁ ଜଳଖିଆରେ କ'ଣ ଦେଇଥିଲେ? ତ ଉତ୍ତର ଯଦି କହିଦେବା, ଚାଉଳ ଭଜା। ପିଲାମାନେ, 27 ନମ୍ବର କ୍ୱେଶ୍ଚିନ୍କୁ ଆସ ହରି, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖନ୍ତି? ଯଦି ଉତ୍ତର କହିଦେବା, ନିଶ୍ଚିତ ପିଲାମାନେ ଉତ୍ତର ହେଇଯିବ ନେଳି କଲମ। ପରବର୍ତ୍ତୀ 28 ନମ୍ବର, କାର ଯେଉଁ ଆକ୍ସିଡେଣ୍ଟରେ କିଏ ମୃତ୍ୟୁବରଣ କରିଥିଲେ? ତ ନିଶ୍ଚିତ ପୂରବୀ। ପରବର୍ତ୍ତୀ 29 ନମ୍ବରକୁ ଯିବା ହାରି, ଭଲ ପାଇବା ଗୌରବର ବିଷୟ ନ ହୋଇପାରେ, କିନ୍ତୁ ପାପ ତ ନୁହଁ, ଏକଥା କିଏ କାହାକୁ କହିଛନ୍ତି? ତ ଉତ୍ତରଟି ହେଇଯିବ ପୂରବୀ ସୁବ୍ରତଙ୍କୁ କହିଥିଲେ। ମନେ ରହୁଛି ସମସ୍ତଙ୍କର? ପରବର୍ତ୍ତୀ 30 ନମ୍ବର, ନାରୀ ଓ ପୁରୁଷଙ୍କୁ କ'ଣ ମହିୟାନ କରିଥାଏ? ତ ମନେ ରଖିବ, ଭଲ ପାଇବାର ଐଶ୍ୱର୍ଯ୍ୟ। 31 ନମ୍ବର, ଆସର୍ତ୍ତିର ଅନ୍ୟ ନାମ କ'ଣ ପିଲାମାନେ? ତ ଆସର୍ତ୍ତିର ଅନ୍ୟ ନାମ ହେଉଛି ପଦର ବିନ୍ୟାସ।
32 ନମ୍ବର ଆସିଲା ହାରି, ବାକ୍ୟରେ ସମ୍ବନ୍ଧ ପଦ କେଉଁ ପଦ ପୂର୍ବରୁ ରହିଥାଏ? ତ ଉତ୍ତର ହେଇଯିବ କ'ଣ? ମନେ ରଖିବ, ଉତ୍ତର ଯଦି ଆମେ 32ର କହିଦେବା, ସମ୍ବନ୍ଧିତ ପଦ ଆମର ଆସିବ ହରି ଆନ୍ସର୍ ଅପସନ୍ ଡି। 33 ନମ୍ବର ଯଦି କହିବା, ମୋତେ ଦିଅ ଦିଶୁଛି, ଏହା କେଉଁ ବାଚ୍ୟର ଉଦାହରଣ? ହେଲା କି? ତ ନିଶ୍ଚିତ ଉତ୍ତରଟି ହେଇଯିବ, ହେଲା କି, ଯଦି ଆମେ କହିଦେବା ଏଇଟା କ'ଣ ହେଇଯିବ ପିଲାମାନେ? କର୍ମବାଚ୍ୟ। ମନେ ରଖିବ। ପରବର୍ତ୍ତୀ ଯିବା ହାରି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି, 34 ନମ୍ବର କ୍ୱେଶ୍ଚିନ୍। ସାଧାରଣତଃ ବାକ୍ୟର ଆରମ୍ଭରେ କେଉଁ ପଦ ରହିଥାଏ? ବାକ୍ୟର ଆରମ୍ଭରେ ସବୁଦିନେ କର୍ତ୍ତା ରହୁଛି, ହେଲା କି? ମନେ ରଖିନେବ, ଗୋଟେ ବାକ୍ୟର ଆରମ୍ଭରେ କେଉଁ ପଦ ରହୁଛି ସବୁଦିନେ? କର୍ତ୍ତା। ବୁଝିପାରିଲ?